ଗୌରହରି ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ପୁରୀରେ ଏବଂ ପିନାକୀ ମିଶ୍ରଙ୍କର ସେ ସ୍ୱତନ୍ତ୍ର ପ୍ରତିନିଧି।
ଜୟ ଜଗନ୍ନାଥ।
ଆଜ୍ଞା।
ଆମର ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରା ଏ ପୂର୍ବରୁ ପୁରୀ ବହୁତ ବାର ବି ଆସିଛନ୍ତି ଏବଂ ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ମହୁଆ ମୋଇତ୍ରାଙ୍କୁ ନେଇକି ଯାଇଥିଲି। ଗତ 2023 ବୋଧେ ଯେତେବେଳେ ନୀଳାଦ୍ରି ବିଜେ ମହାପ୍ରଭୁ ଜଗନ୍ନାଥ କରୁଥିଲେ, ସେତେବେଳେ ସେ ରହିକି ପୁରା ନୀଳାଦ୍ରି ବିଜେରେ ପହଣ୍ଡି ଦେଖୁଥିଲେ ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରା। ତେଣୁକରି ସେ ତାଙ୍କର ଦୁଇ ଜଣଙ୍କ ତ ଏକାଠି ପାର୍ଲାମେଣ୍ଟ ଏକା ଜାଗାରେ ବସୁଥିଲେ। ବହୁତ ତାଙ୍କ ଦୁଇ ଜଣଙ୍କ ଭଲ ସମ୍ପର୍କ ଥିଲା ଏବଂ ସେ ଓଡ଼ିଶା ବହୁତ ଥର ଆସିଛନ୍ତି ମହୁଆ ମୋଇତ୍ରା। ଏବଂ ତାଙ୍କର ଏଠି ପୁରୀରେ ବି ମହୁଆ ମୋଇତ୍ରାଙ୍କର ଗୋଟେ ଘର ଅଛି, ଏଠି କୋଠି ଅଛି ତାଙ୍କର ମେଫେୟାର ପାଖରେ। ତେଣୁକରି ସେ ଆସୁଥିଲେ, ଦର୍ଶନ କରିକି ଯାଉଥିଲେ, ପୁରୀରେ ରହୁଥିଲେ ଏବଂ ତାଙ୍କର ଭଲ ସମ୍ପର୍କ ଥିଲା। ଆଉ ତାଙ୍କର ୟା ଭିତରେ ବିବାହ ହେଇଗଲାଣି, ଦୁଇ ଜଣ ଯାକ ଡିଭୋର୍ସ ଆଗା ପୂର୍ବରୁ ହେଇସାରିଛି। ତେଣୁକରି ଏଥିରେ କିଛି ପର୍ସନାଲ ଲାଇଫରେ କହିବା ଠିକ୍ ହେବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କଲେ, ତାକୁ ସମ୍ପର୍କଟାକୁ ଅତି ନିବିଡ଼ ହେବାରୁ ବାହା ହେଲେ, ଯଦି ସେୟା ଚର୍ଚ୍ଚା ହେଇଥାଏ। ଆମେ ତ ଅଫିସିଆଲି ଆପଣ ଟିଭି ମାଧ୍ୟମରେ, ଏଇ ଗଣମାଧ୍ୟମ ଯାହା ଜାଣିଲୁ ଯେ ସେ ବାହା ହେଇସାରିଛନ୍ତି ବୋଲି। ତେଣୁକରି ମଝିରେ ମୁଁ ଏଇ ଅଳ୍ପ ଦିନ ତଳେ ମୋତେ ଫୋନ୍ କରିଥିଲେ ପିନାକୀ ମିଶ୍ର, ମୁଁ କଥା ହେଇଥିଲୁ, କିନ୍ତୁ ମ୍ୟାରେଜ୍ କଥା କିଛି ଜାଣିନଥିଲୁ। ଆଜି ଜାଣିବାକୁ ପାଇଲୁ। ଦୁଇ ଜଣଙ୍କର ସମ୍ପର୍କ ଯଦି ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂରେ ବାହାଘର ହେଲା, ତାହେଲେ କିଛି ଅସୁବିଧା ନାହିଁ। ବାହାଘର ହେଲା କ'ଣ, ଆମେ ତା ଦେହରେ ଆଉ ଅଧିକା କ'ଣ କହିବୁ? ବ୍ୟକ୍ତିଗତ କାହା ପ୍ରାଇଭେଟ।
ଏ ବାବଦରେ ଆପଣ କେବେ ସୂଚନା ପାଇନାହାନ୍ତି ଯେ ପିନାକୀ ମିଶ୍ର ବିବାହ କରିବାକୁ ଯାଉଛନ୍ତି?
ଆମେ ବି ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଥିଲା। ସେମାନେ ପୁରୀ ଆସନ୍ତି। ଦୁଇ ଜଣ ଯାକର ବହୁତ ଭଲ ସମ୍ପର୍କ ଥିଲା। ସେମାନେ ପୁରୀ ଆସନ୍ତି, ଓଡ଼ିଶାରେ ବି ଆସିଲେ ବି ଭୁବନେଶ୍ୱରରେ ବି ସେ ଇଏ କରନ୍ତି। କିନ୍ତୁ ମୁଁ ତାଙ୍କୁ ବି ମହାମିତ୍ରଙ୍କୁ ଦର୍ଶନ କରିବାକୁ ନେଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ସେ ସର୍କିଟ ହାଉସରେ ବି ରହନ୍ତି ଆସି। ତେଣୁକରି ସମ୍ପର୍କ ତ ରହିବା ଆଉ ବାହାଘର ହେବା ସେଇଟା ଅଲଗା ଜିନିଷ ଦୁଇଟା ଆଗ। ତାଙ୍କର ଦୁଇ ଜଣଙ୍କର ଭଲ ସମ୍ପର୍କ ଥିଲା ଏବଂ ତାକୁ ସମ୍ପର୍କକୁ ଲାଷ୍ଟକୁ ବିବାହ ବନ୍ଧନରେ ବାନ୍ଧି ହେବେ, ଏଇଟା ତ ଏବେ ଆମେ ଜାଣିଲୁ ଆଉ।
ପୂର୍ବରୁ କେବେ ଆସିଥିଲେ ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରା?
ଅଲଗା ଜିନିଷ, ସେ ସମ୍ପର୍କଟା କେତେବେଳେ କାହାର କାହାର ବଢ଼େ, କ'ଣ କରେ।
ନାଇଁ, ତାଙ୍କ ବ୍ୟକ୍ତିଗତ ଜୀବନର କଥା ହେଇପାରେ।
ଅଲଗା ଜିନିଷ।
ଆଜ୍ଞା।
ସେଟା ବ୍ୟକ୍ତି ଏ ବ୍ୟକ୍ତିଗତ ତାଙ୍କ ଜୀବନ। ସିଏ ଯାହା ଟିଭିରୁ ଜଣାପଡ଼ୁଛି, ଆପଣ ନ୍ୟୁଜ୍ରୁ, ସିଏ ବାହା ହେଇସାରିଛନ୍ତି, ଭଲ କଥା, ଅସୁବିଧା କିଛି। ଦୁଇ ଜଣ ଯାକ ତ ଡିଭୋର୍ସ ନେଇଯାଇଥିଲେ। ଦୁଇ ଜଣ ଯାକଙ୍କର ବାହା ହେବାର ସମ୍ପର୍କଟା ଯଦି ବଢ଼ିକି ବାହାଘର ହେଲା, ଭଲ କଥା। ବା କାହିଁକି ଲୁଚି ଛପି କ'ଣ ହେବେ? ବାହାଘର ହେଲେ ଭଲ ହେଲା।
ପୂର୍ବରୁ କେବେ ଆସିଛନ୍ତି, କେଉଁ ମସିହାରେ ଆସିଥିଲେ, କେବେ ଆସିଥିଲେ, ସେ ବାବଦରେ କ'ଣ ଗୌରହରି ପ୍ରଧାନ ଆପଣଙ୍କ ପାଖରେ ଖବର? କାରଣ ଯେହେତୁ ଆପଣ ତାଙ୍କର ପୂର୍ବତନ ପ୍ରତିନିଧି ଏବଂ ଆପଣ ଅତି ଘନିଷ୍ଠ ମଧ୍ୟ ପିନାକୀ ମିଶ୍ରଙ୍କର।
ଶୁଣନ୍ତୁ, ଯେତିକି ଇଏ ଅଛି, ପୂର୍ବରୁ ଆସିଛନ୍ତି ଦୁଇ ତିନି ଥର ଓଡ଼ିଶାକୁ। ଯେତେବେଳେ ଆସିଛନ୍ତି, ପୁରୀ ଆସିଛନ୍ତି, ତିନି ଚାରି ପାଞ୍ଚ ଥର ଆସିଛନ୍ତି। ତା ଭିତରେ ମୁଖ୍ୟତଃ ଗତ ଯେଉଁ ନୀଳାଦ୍ରି ବିଜେ ଯେତେବେଳେ ଥିଲେ ଏମପି ପିନାକୀ ମିଶ୍ର 2023ରେ, ସେତେବେଳେ ସିଏ ପୁରା ନୀଳାଦ୍ରି ବିଜେ ପୁରା ରହିକି ଦେଖିଥିଲେ। କଡ଼ନ ଭିତରେ ରହିକିରି ମହାମୈତ୍ର ପୁରା ଦେଖିଥିଲେ, ନୀଳାଦ୍ରି ବିଜେ ଜଗନ୍ନାଥଙ୍କ ପହଣ୍ଡି ଦେଖିଥିଲେ। ଏବଂ ଅନ୍ୟ ବେଳେ ଆସିଲେ ତାଙ୍କର ଏଠି ନିଜସ୍ୱ ଘର ଅଛି ମେଫେୟାର ପାଖରେ ମହାମିତ୍ରଙ୍କର। ତାଙ୍କର ଗୋଟେ କୋଠି ଅଛି, ତାକୁ କୋଠି କହନ୍ତି। କୋଠି ଅଛି ତାଙ୍କର, କେବଳ ସେ ଆସିଲେ ରହନ୍ତି, ଅନ୍ୟ କିଛି ନାହିଁ। ବହୁତ ଭଲ ଗୋଟେ ୱେଲ୍ ଫର୍ନିଶ୍ଡ ଘର ତାଙ୍କର ଅଛି ନିଜର। ଏବଂ ସେ ଅନ୍ୟ ବେଳାରେ ଆସୁଛନ୍ତି ବି, ସର୍କିଟ ହାଉସରେ ବି ରହନ୍ତି, ଦର୍ଶନ କରିବାକୁ ଯାଆନ୍ତି ତାଙ୍କରେ। ସେ ବହୁତ ଥର ଆସିଛନ୍ତି। ତାଙ୍କର ବି ଲୋକ ଅନ୍ୟ କିଏ ଆସିଲେ ବି ଫୋନ୍ ଫାନ୍ କରନ୍ତି, ମହାମିତ୍ର ବି ଫୋନ୍ କରନ୍ତି ଆମକୁ।
ଆପଣ କେବଳ ତାଙ୍କର ପୂର୍ବତନ ପ୍ରତିନିଧି ନୁହେଁ, ଆପଣ ତାଙ୍କର ରାଜନୈତିକ ସହଯୋଗୀ ନୁହନ୍ତି, ଆପଣ ତାଙ୍କ ପରିବାର ସହିତ ମଧ୍ୟ ଖୁବ୍ ଭଲ ଭାବରେ ଜଡ଼ିତ, ଯାହା ଆମେ ଜାଣିଛୁ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ।
ନିଶ୍ଚିତ ଭାବେ ସେ ମୋତେ ତାଙ୍କର ପରିବାରର ଲୋକ ବୋଲି ମୋତେ ପରିଚୟ ଦିଅନ୍ତି ପବ୍ଲିକରେ। ମୋ କଥା ଉଠିଲେ ସେ କହନ୍ତି, ନା ଇଏ ଅନୁ ଆମ ପରିବାର ଲୋକ ବୋଲି। ଆଉ ତାଙ୍କ ସାଙ୍ଗେ ସେଇ ସମ୍ପର୍କ, ବଡ଼ ଭାଇ ସାନ ଭାଇ, ମୋତେ ସେ ନିଜ ସାନ ଭାଇ ଭଳି ଦେଖନ୍ତି ସଦାବେଳେ। ବହୁତ ଭଲ ସମ୍ପର୍କ ଆମ ଥିଲା ରାଜନୀତିରେ ଏବଂ ତାକୁ ତାପରେ ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ ଥିଲା ବି ଅଛି। ତେଣୁକରି ସିଏ ତ ଜଣେ ଭଲ ଲୋକ, କିନ୍ତୁ ବାହାଘରଟା ତ ଗୋଟେ ଖରାପ ଜିନିଷ ନୁହେଁ। ବାହାଘରଟା ହବା ଏବଂ ସେଇଟା ଯଦି ଟିଭି ମାନେ ଜାଣିଲୁ, ଠିକ୍ ଅଛି, ବାହାଘରଟା ଗୋଟେ ଖରାପ ଜିନିଷ ନୁହେଁ। କିନ୍ତୁ ରାଜନୀତିରେ କିଏ କେତେବେଳେ କୋଉ ତାକୁ ନଜର ଦେଖିବେ, ଆମ ପବ୍ଲିକ ଲାଇଫରେ କେତେ ପ୍ରକାର ଲୋକ କେତେ ପ୍ରକାର
ରାଜନୈତିକ ବ୍ୟକ୍ତି ସବୁବେଳେ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଅନେକ ନିଷ୍ପତ୍ତି ଗୁପ୍ତ ରଖିଥାନ୍ତି, ଅନେକ ନିଷ୍ପତ୍ତି ବାବଦରେ ଜଣାଇ ନଥାନ୍ତି। ଆପଣ ବି ସେଇ ରାଜନୈତିକ ବ୍ୟକ୍ତି, ତେଣୁ ହୁଏତ ଆପଣଙ୍କ ପାଖରେ ସେ ଖବରଟି ଥିବ, କିନ୍ତୁ ଆପଣ ଖବରଟିକୁ ସାମ୍ନାକୁ ଆଣିନଥିବେ ନା ଆପଣଙ୍କ ପାଖରେ ବିଲକୁଲ ହିଁ ଖବର ନଥିଲା, ଆପଣ ବିଲକୁଲ ଟେର ହିଁ ପାଇନଥିଲେ?
ଶୁଣନ୍ତୁ, ଆମେ ଯାହା ନା ଆମେ ଦେଖିଥିଲୁ ଯେ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଥିଲା। ମୁଁ ଦିଲ୍ଲୀରେ ବି ଯାଇଛି, ତାଙ୍କ ଇଏ ଦେଖିଛି, ଏକାଠି ଦୁଇ ଜଣ ଯାକ ତାଙ୍କ କ୍ୱାର୍ଟରକୁ ଦେଖିଛୁ। ଦିଲ୍ଲୀରେ ବି ସେମାନେ ଏକାଠି ବୁଲିବା ଚାଲିବା, ପାର୍ଲାମେଣ୍ଟ ଏକାଠି ବସୁଥିଲେ। ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ଭଲ ସମ୍ପର୍କଟା ବାହାଘରରେ ପରିଣତ ହେବ ସେଇଟା ଆମେ ଜାଣିନଥିଲୁ, ସେଇଟା ଏବେ ଜାଣିଲୁ ଆଉ କ'ଣ।
ଓକେ, ଏ ବିବାହ କେବେ ଏବଂ କେଉଁଠି ହେଇଥିଲା?
ନୂଆ ନୁହଁ।
ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 3 ତାରିଖରେ ବିବାହ ଅନୁଷ୍ଠିତ ହୋଇଛି, ଆପଣଙ୍କ ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ଖବର ରହିଛି କେବେ ଓ କେଉଁଠାରେ କେଉଁମାନଙ୍କର ଉପସ୍ଥିତି, ଏ ବାବଦରେ କିଛି ସୂଚନା ଆପଣ ପାଇଛନ୍ତି କି? ତାଙ୍କର ନିକଟ ସମ୍ପର୍କୀୟ ହୁଅନ୍ତୁ ବା ତାଙ୍କର ଜଣାଶୁଣା ବ୍ୟକ୍ତି ବିଶେଷ କେଉଁ କେଉଁମାନେ ଯୋଗ ଦେଇଛନ୍ତି, ଏବଂ କୁହାଯାଉଛି ଜର୍ମାନରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଛି ବୋଲି।
ନାଇଁ, କେହି ମୁଁ ମୋ ପାଖରେ ଯେତିକି ଖବର ଅଛି, ସେ ଜର୍ମାନ ସେ ଦୁଇ ଜଣ ହିଁ ଯାଇଥିଲେ, ତାଙ୍କ ସାଙ୍ଗରେ ଅନ୍ୟ ତାଙ୍କର କେହି ଲୋକ ଯାଇନାହାଥିଲେ। ମୁଁ ଯେତିକି ମୋ ପାଖରେ ଯେତିକି ଖବର ଅଛି, ସେ ଦୁଇ ଜଣ ଯାଇଥିଲେ, ଯଦି ଡିସାଇଡ୍ କରିଥିବେ ସେଠି ବାହା ହେବା ପାଇଁ ଡିସାଇଡ୍ କରିଥିବେ।
ଓକେ।